ମହାମହିମଙ୍କୁ ଅସମ୍ମାନ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ। ହରଡଗଣାରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ଏହାକୁ ନେଇ ତାତିଛି ସଭ୍ୟ ସମାଜ, ତାତିଛନ୍ତି ବିଜେପି ସମେତ ବିଭିନ୍ନ ଦଳର ନେତା। ଟିଏମସି ସହ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ମମତାଙ୍କ ମନ୍ତ୍ରୀ ଅଖିଳ ଗିରିଙ୍କୁ ତୁରନ୍ତ ଗିରଫ କରିବାକୁ ଜୋର ଧରିଛି ଦାବି। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ହେଲାଣି ଏକାଧିକ ଏତଲା।
আন্দোলন গড়ে তুলব ওই বিরোধী।
ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ। ପଶ୍ଚିମବଙ୍ଗ ସରକାରର କ୍ୟାବିନେଟ୍ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କ ଚେହେରାକୁ ନେଇ ଅପମାନଜନକ ଟିପ୍ପଣୀ କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ଛି ଛାକର କରାଯାଉଛି। ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଉଠିଛି। କୁଶପୁତ୍ତଳିକା ଦାହ ସହ ବିଭିନ୍ନ ଥାନାରେ ତାଙ୍କ ବିରୋଧରେ ଏତଲା ହୋଇଛି। ମାମଲାରେ ଟିଏମସି ସହ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ମଧ୍ୟ ଅଖିଲଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ଘଟଣା ବିଗୁଡ଼ୁଥିବା ଦେଖି ଅଖିଲ କହିଛନ୍ତି, ଦେଶର ରାଷ୍ଟ୍ରପତିଙ୍କୁ ମୁଁ ସମ୍ମାନ କରେ। ପ୍ରଥମେ ଶୁଣିନେବା ରାଷ୍ଟ୍ରପତିଙ୍କ ଉପରେ କ'ଣ କହିଛନ୍ତି ଅଖିଲ।
আমরা রূপের বিচার করি না, তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
আমি কোনো রাষ্ট্রপতি মহোদয়াকে কোনো অসম্মান করিনি। তার প্রতি শ্রদ্ধা, অগাধ শ্রদ্ধা আছে, ওনার প্রতি আমার অগাধ শ্রদ্ধা আছে। কিন্তু আমার এই যে কথা আমার মুখ থেকে বেরিয়েছে, সে কথা ক্রোধের বশে আমার মুখ ফুসকে আমার সেই কথা বেরিয়ে এসেছে, তার জন্য আমি অনুতপ্ত।
ନନ୍ଦୀଗ୍ରାମରେ ଏକ ସଭାକୁ ସମ୍ବୋଧନ ବେଳେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କରିଥିଲେ ପଶ୍ଚିମବଙ୍ଗର ଚାରିଥରର ବିଧାୟକ ତଥା ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ସମାଲୋଚନା କରିବା ସହ ସିଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ମମତା ଆଦିବାସୀ ବିରୋଧୀ ବୋଲି ଦଳ କହିଛି। ଏହା ତାଙ୍କର ସାମନ୍ତବାଦୀ ମାନସିକତାର ପରିଚୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଗଣତନ୍ତ୍ରରେ ଏପରି ଭାବନା ଓ ଦ୍ୱେଷର ସ୍ଥାନ ନାହିଁ। ଯଦି ମମତା ବାନାର୍ଜୀଙ୍କ ଭିତରେ ସାମାନ୍ୟ ନୈତିକତା ଅଛି, ତେବେ ସେ ଦେଶକୁ କ୍ଷମା ମାଗିବା ସହିତ ଅଖିଲଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଏଭଳି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଟିଏମସି ଟ୍ୱିଟ୍ କରି ଅଖିଲଙ୍କ ମନ୍ତବ୍ୟକୁ ନିନ୍ଦା କରିଛି, କିନ୍ତୁ ବିଜେପିକୁ ସମାଲୋଚନା କରିବାକୁ ପଛାଇନି। ଏତେ ସବୁ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ଚୁପ୍ ରହିଛନ୍ତି।
महिला का अपमान, आदिवासी का अपमान, और हम तो उनकी पड़ोसी हैं, उड़ीसा तो बंगाल की पड़ोसी है। किस भाषा पे उन्होंने कल नंदीग्राम में महामहिम राष्ट्रपति जी का वर्णन किया? अगर ममता जी में थोड़ा भी नैतिकता बची है, थोड़ा भी मूल्यबोध उनके अंदर बची है, प्रजातंत्र में थोड़ा भी विश्वास है, तो तुरंत ही उनको, उस गिरी महोदय को मंत्रिमंडल से बर्खास्त करनी चाहिए।
ऐसी भाषाओं का प्रयोग करते हुए अपनी उस तरह की बातों को, जिससे कि उनके मन में, उनके विचार में, उनके चरित्र में है, टीएमसी के मंत्री को तुरंत इस्तीफा देना चाहिए, मंत्रिमंडल से बर्खास्त करना चाहिए और ममता बनर्जी, जिसके मंत्रिमंडल में ये मंत्री है, देश के सामने माफी मांगना चाहिए।
देश की राष्ट्रपति है, आदिवासी महिला है, उनका सम्मान रहना चाहिए। तो जो ऐसे पदों पर बैठे हुए लोग हैं, चाहे छोटे हो बड़े हो, उसने हमारे देश की राष्ट्रपति का सम्मान हमेशा रखना चाहिए, प्रधानमंत्री का सम्मान रखना चाहिए।
ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ଓଡ଼ିଶାରେ ଦୃଢ଼ ନିନ୍ଦା କରାଯାଇଛି। ଭୋଗରାଇରୁ ଭୁବନେଶ୍ୱର, ନନ୍ଦୀଗ୍ରାମରୁ ନୟାଗଡ଼, ସବୁଠି ମମତାଙ୍କ ମନ୍ତ୍ରୀଙ୍କ ବିରୋଧରେ ହୋଇଛି ଏଫଆଇଆର୍। ତାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ନୟାଗଡ଼ରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଆ ଜାତି ପ୍ରତି ଏହା ଅପମାନ ବୋଲି କହିଛନ୍ତି। ତୁରନ୍ତ ଅଖିଳ ଗିରିଙ୍କୁ ମମତା ବହିଷ୍କାର କରନ୍ତୁ, ନଚେତ୍ ଜନତା ତାଙ୍କୁ କ୍ଷମା କରିବେନି ବୋଲି ସମ୍ବିତ କହିଛନ୍ତି।
ବିଜେପିର ଆଦିବାସୀ ସମାଜ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ହୋଇଛି। ମହାମହିମଙ୍କ ପ୍ରତି ଏପରି ମନ୍ତବ୍ୟ ଦେଇଥିବା ବ୍ୟକ୍ତିକୁ ତୁରନ୍ତ ଦଣ୍ଡ ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ନେତା ମୁନା ଖାଁ। ମମତା ବାନାର୍ଜୀ କ୍ଷମା ମାଗନ୍ତୁ ଏବଂ ଅଖିଲଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଗୋଟେ ବହୁତ ହି ଅପମାନଜନକ ଭାଷା ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛନ୍ତି। ଇଏ ଗୋଟେ ସାଜିଶ ହେଇଛି। ଇଏ ଆଦିବାସୀ ସାଧାରଣ ମହିଳା ରାଷ୍ଟ୍ରପତି କେମିତି ହେଇଗଲେ, ଏଇ ଚିନ୍ତାକୁ ନେଇକି ଅନେକ ରାଜନୈତିକ ଲୋକମାନେ ସମୟ ସମୟ ଉପରେ ରାଷ୍ଟ୍ରପତିଙ୍କ ଉପରେ ଆଘାତ କରୁଛନ୍ତି। ଇଏ ଓଡ଼ିଆ ସ୍ୱାଭିମାନ ଉପରେ ଆଘାତ, ଆମେ ମଧ୍ୟ ଏଟା ସହିବୁ ନାହିଁ।
ଆମ ଦେଶର ସର୍ବୋଚ୍ଚ ପଦବୀରେ ଯେ ବସିଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କ ବିରୋଧରେ ପଶ୍ଚିମବଙ୍ଗାଲ ଜଣେ ମନ୍ତ୍ରୀ, ମମତା ବାନାର୍ଜୀଙ୍କ ବିଭାଗର ଜଣେ ମନ୍ତ୍ରୀ, ରେଲୱେ ମନ୍ତ୍ରୀ, ସେଭଳି ମାନେ ଆଦିବାସୀ ଉପରେ ମନ୍ତବ୍ୟ ଦେବା କ'ଣ ଠିକ୍ ଉଚିତ, ଠିକ୍ ଅଛି କି? ସେଇ ବିଷୟବସ୍ତୁ ନେଇକି ଆମେ ଆସିଛୁ, ଏଫଆଇଆର୍ ଦେଇ ସାରିଛୁ। ବର୍ତ୍ତମାନ ଆମର ଦାବି ରହୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା। ଆଉ ମୁଁ ଯାହା ଶୁଣିଲି, ସେ ଜଣେ ମନ୍ତ୍ରୀ ପଦରେ ଅଛନ୍ତି ବୋଲି, ଏଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାଟା ବି ଉଚିତ କଥା ନୁହଁ। ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା କଥା।
ମହାମାୟୀ ରାଷ୍ଟ୍ରପତିଙ୍କୁ ଯେଉଁ କହିଛନ୍ତି, କଳା ମଳା କଥା କହିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର। ଯେଉଁ ମନ୍ତ୍ରୀ କହିଛନ୍ତି, ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଠିକା ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରାଷ୍ଟ୍ରପତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ। ଏହାପରେ ଚିଠି ଲେଖି ସେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଥିଲେ। Bureau report, News 7।